ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ତ ମୁଁ ଏବେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଯାଉଛି ଟିକେ ଅସ୍ତ୍ର ଦୋକାନକୁ ଅସ୍ତ୍ର ଆଣିବା ପାଇଁ। ମୋ ସହିତ ଯାଉଛି ଝୁନୁ। ତ ମୁଁ ଏକଲା ଯିମିନି ଯୋଗୁଁ ତାକୁ କହିନି ସାଥିରେ ଯିବା ଚାଲ, ତ ସିଏ ବି ଯାଉଛି। ଆଉ ବର୍ଷା ବି ପୁରା ହେଇଛି, ଏ ମାଟି ଫାଟି ଉଦା ସବୁ ଦେଖିପାରୁଥିବେ। ସକାଳ ବର୍ଷା ହେଇଛି ଆଉ ମେଘୁଆ ମେଘୁଆ ବି ଉଠେଇଛି। ତ ଯାଉଛୁ ଅସ୍ତ୍ର ଆଣିକି। ଆଜି ପିଙ୍କି ଅପା ଆସିନାହାନ୍ତି, ଘରେ କାଟିବାକୁ ପଡ଼ିବ। ଚାଲନ୍ତୁ ମୋ ସହିତ, ଚାଲନ୍ତୁ ଅସ୍ତ୍ର ଆଣିବା। ଆଉ ଏଇ ଯେ କ୍ଷୀର ବି ବଢ଼େଇବା ସେଠି। ଆଉ ଫ୍ରେଣ୍ଡସ୍, କିଭଳି ରେଟ୍ରେ ପୁରା ମେଘ ଉଠେଇଛି ଦେଖିପାରୁଥିବେ। ମୋବାଇଲର କଲର୍ଟା ଅଲଗା ଦିଶୁଛି, ପୁରା କଳା ହେଇଛି। ଜଲ୍ଦି ଜଲ୍ଦି ଆମେ ଦୌଡ଼ୁଛୁ ଦୁଇ ଜଣ। ଆଉ ସିଏ ନାଇଁ ମାଳତୀ ଫୁଲ ତୁଳି ଆଣି ସାରିଲାନି। ଏଇ ଯେ ହେଇଛି କେତେ, ପଳେଇ ଯା, ଯଦି ଚଟକା ଫଟକା ପଡ଼ିଯିବ ମରିଯିବା।
ମରଣକୁ ଏତେ ଭୟ।
ହୁଁ, ଭୟ ନୁହେଁ ଏସ ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛି, ମୋତେ ମରତେ ଇଚ୍ଛା ନାହିଁ, ବଞ୍ଚିତେ ଇଚ୍ଛା ଅଛି। ତ ବହୁତ ଜୋର ପୁରା କଳା ହେଇଛି ମେଘ। ଜଲ୍ଦି ଜଲ୍ଦି ଘର ପହଞ୍ଚି
ଛାଡ଼ିକି ଯାଉନି।
ତତେ ଛାଡ଼ିଦେଇକି ମୁଁ ଦୌଡ଼ିମି। ଜୟ ହନୁମାନ, ଜୟ ହନୁମାନ। ଆମ୍ବ ହେଇଛି ଗଛର, ଚାରିଆଡ଼େ ଆମ୍ବ ପୁରା ଭର୍ତ୍ତି। ଦୌଡ଼ ଦୌଡ଼। ତ ପୁରା କଳା ହେଇଛି ମେଘ, ବାପରେ, ଯେରକମ ସମୁଦ୍ର ମାଡ଼ି ଆସୁଛି।
ଦୋକାନ ସେଠି।
ଦେଖ କେତେ ଜୋର, ଦେଖ ମୋବାଇଲ।
ଷ୍ଟେପଲିଂ କରିଦେଲାଣି।
ଷ୍ଟେପଲିଂ ନା ଷ୍ଟେପଲିଂ? ହଉ, ଯିବୁ କେତେବେଳେ କରିଦେମି ଆଉ।
8 ଦିନକୁ କରିଦେବୁ। 8 ଦିନକୁ ଆସିବ।
ପାଟ କେତେ ତାରିଖ?
ସେମିତି ଆସିବ।
ପାଟ କେତେ ତାରିଖ?
13 ତାରିଖ।
ତ ଦିଦି ହେରିକା ଆସିବ ତ?
ହଁ।
ତ ଫ୍ରେଣ୍ଡସ୍, ଯାହା ବି ହଉ ଘର ଆସି ତ ଫାଇନାଲି ପହଞ୍ଚିଛି। ଆଉ ହାଲକା ହାଲକା ପବନ ଆରମ୍ଭ ହେଉଛି। ଆଉ ଏଠି ଯେ ମାନେ ରୋଷେଇ କରତେ ବସିଛନ୍ତି, ପୁରା ଅନ୍ଧାର ଅନ୍ଧାର। ତ ଏଇ ଯେ ଯୁଗାଡ଼ ହେଉଛି ସବୁ, ଦିଦି ଆମର ଭାତ ରାନ୍ଧତେ ବସିଛି, ଅନ୍ଧାର ପୁରା। ତ ଏଇ ଯେ ପବନ ହାଲକା ହାଲକା ବହିବା ଷ୍ଟାର୍ଟ ହେଇଗଲା। ଆଉ ଯଦି ଜୋର ପବନ ହବ ତାହେଲେ ଆମର ଘରେ ଟିଣ ଆଜି ଉଡ଼େଇ ନେଇ ପଳେଇବ, ମୁଁ ଯାହା ଆଶା କରୁଛି। କିନ୍ତୁ ପାଗଟା ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ବର୍ଷା ହେଲେ ବହୁତ ହି ଭଲ ଲାଗିବନି, କାହିଁକିନା ବର୍ଷା ମୋତେ ପସନ୍ଦ ନୁହେଁ ସତ। ଏଇଗା ସବୁ ଜଳ ଉଦା ପଦା ହେଇଯିବ ପୁରା। ଆସିକି ପୁରା ଚୁଲି ପାଖରେ ବସିଛି ଦିଦି ଆମର ଭାତ ରାନ୍ଧୁଛି। ତାର ତ ବେଳାମୁଣ ବେଳାମୁଣ ଭାତ ହୁଏ ନା। ତ ଆଉ ମେଘ ଯେହେତୁ ହେଉଛି, ମାନେ ମେଘଟା ବେଶୀ ଜୋର ଆରମ୍ଭ ହେଇନାହିଁ, ହବ ଯେଭଳିଆର ମାନେ ଇଏ ହେଉଛି, ମେଘ ଉଠେଇଛି ଯେରକମ କଳା ହାଣ୍ଡି କରିକି ପୁରା। ଆଉ ଏଇ ଯେ ଭାତ ହେଉଛି ଏଠି, ସେଠି କାକିମା ଆମର ଯୋଗାଡ଼ କରୁଛନ୍। ଚୁଲି ମୁଣ୍ଡାରେ ମୁଁ ବସିଛି, ସବୁ ପୁରା କଣ୍ଟା, ଏଇଗୁଡ଼ାକ ସବୁ କଣ୍ଟା ଝାଳ। ଭାତ ଆଉ ଆଜି କିସ ତରକାରୀ ହବ କି ବା କିସ ତରକାରୀ ହବ?
ତରକାରୀ ଡାଲି ହବ, ଗୋଟେ ଘଣ୍ଟ ହବ।
ଡାଲି, କଖୁରି ଘଣ୍ଟ।
ଆଉ ଗୋଟେ ଭାଜା ଭାଜି ହବ।
ଆଜି ତ ମେଘ ପାଗରେ ମଉଛ ହେଇଗଲା। ଆଉ ଯାଅ, ଡାଲି କଖୁରି ଘଣ୍ଟ ମାନେ ତ ମଉଛ ନା ମେଘ ପାଗରେ।
ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ। ୱାଓ, ଶୀତ ଲାଗୁଛି ବି ଏଠି ଚୁଲି ପାଖରେ, ଗରମ ବି ଲାଗୁଛି, ବଢିଆ।
ଗରମ କଥା ମଲେ ବାଦ କେଦିନ ଗରମ ଗଲା।
ବହୁତ ପୁରା ବହୁତ ହି ଗରମ ହେଇଥିଲା, ବର୍ତ୍ତମାନ ଟିକେ ମେଘ ଲାଗୁ, ବଢିଆ ପାଗଟା ବଢିଆ ଲାଗୁଛି। ଆଉ ତ ଏପଟେ ବର୍ଷା ହଉଥିବ, କିନ୍ତୁ ଚୁଲି ପାଖରେ ବସିବାର ଯୋଉ ମଜା ବଢିଆ। ବର୍ଷା ଢାଳୁଥିବ, ନେପ ଗୁଡ଼ିକରେ ଶୋଇଯିବୁ, ନହେଲେ ଚୁଲି ପାଖରେ ଆସିକି ବସିଯିବୁ, ବାସ୍ ରାନ୍ଧିବୁ ଚୁଲି। ଚୁଲିରେ ବସିକି ରାନ୍ଧିବୁ, ବଢିଆ। ବର୍ଷା ଦିନ ତାତ କାଟୁଛି।
ଏ ପାଗକୁ ଚିକେନ ଫିକେନ ହେଇଥିଲେ ଭଲ।
ହଁ, ଚିକେନ ଫିକେନ ହେଇଥିଲେ ହେଇଥିଲା, ମୁଁ ଉଛ କରି ଖୁଆଇ ଦଉଛି ମୋ କାକି।
କେନା ତୋର ବାର କିସ ଜାଣୁନି ତ।
ଓ ଆଚ୍ଛା ଆଚ୍ଛା, ସୋମବାର ଆଜି ନା?
ସୋମବାର ଜାଣୁନି ଏ ବାବା।
ମେଘ ହେଲା ତ କିସ ହେଲା, ଆଜି ସୋମବାର।
ସୋମବାର।
ଆଜି ବୁଢା ମହାଦେବଙ୍କର ଜନ୍ମ, ତାହେଲେ ଚିକେନ ଫିକେନ ହୁଏ ନାକି? ହଉ, କାଲକି ବର୍ଷା ହେଲେ ଚିକେନ ହବ ହେଲା।
କାଲକି ହବନି, ହବ ତ ପରଦିନକୁ ହବ।
ପରଶୁ ଦିନକୁ ହବ, ବୁଧବାର ଦିନକୁ ଚିକେନ ହବ।
କାଲକି ବି ଆମର ମଙ୍ଗଳବାର ନିରାମିଷ।
ମଙ୍ଗଳବାର ନିରାମ କାକା ଆମର ଖାଆନ୍ତି, ଆଉ ସେଇଥିପାଇଁ ବୁଧବାର ଦିନକୁ ଯଦି ହୁଏ ତ, ଆଉ ବୁଧବାର ଦିନକୁ ଯଦି ମେଘ ନହେଲା?
ହବନି, ନହେଲେ ବି ହବ।
ଆଉ ମେଘ ନହେଲେ ବି ହବ। କାଲି କାଲିଟା ଆମ କାକା ଟାଟୁ ମାରି କହିଦଉଛନ୍ତି। ଭାବିନି କି ଆସିବେ ମାଡ଼େ ଚିକେନ ହବ। ଆଉ ଚିକୁର ବାବା ଆସିଛନ୍ ନା ବାହାରୁ, ହয়তো ହବ ମାଡ଼େ।
କୁନ୍ଦୁରି ଭାତ ଦେଇଛୁ ତ?
କୁନ୍ଦୁରି ଭାତରେ ପଡ଼ିଛି, କୁନ୍ଦୁରି ଭାତରେ ପଡ଼ିଛି, ଖିଆ ହବ।
କାଙ୍କଡ଼ ଚୁକୁଡ଼ି ଦେମି ତ?
ହଁ, ପୋଟଳ କାଙ୍କଡ଼ ଭାଜି ହବ। ହଉ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗ୍ୟାସ୍ ବି ତ କଟା ପଳେଇ।
ତ ଫ୍ରେଣ୍ଡସ୍, ଏଇ ଯେ ଭାତ ଗଢ଼େଇ ସାରିଲାଣି ଆମ ଦିଦି, ଆଉ ଭାତର କୁନ୍ଦୁରି ପଡ଼ିଛି। ଆଉ ଏଇ ଯେ ବର୍ଷା ଷ୍ଟାର୍ଟ ହେଇଗଲା, ଏଇଠି ସବୁ ବର୍ଷା ପଡୁଛି। ମୁଁ ଏଇଠି ଉଦା ହେଇଗଲିଣି ବସି ବସିକି, ଛିଞ୍ଚା କାଟୁଛି। ଏଇ ଯେ ବର୍ଷା ହଉଛି, ଚୁଲି ଧୂଆଁ ହେଇଗଲା, ଧୂଆଁ ହେଇଗଲା, ଧୂଆଁ ତାଡ଼ିଆ ଲାଗେ, ଜଳେଇଦେଲା ଆମ ଦିଦି। ତ ଏଇ ଯେ ଆସିଗଲା ବର୍ଷା, ବର୍ଷା, ଏ ବର୍ଷା ତୁ ଆଇନା ରେ, ଛାଡ଼ି ପଳାରେ ବର୍ଷା, ଉଦା ହେଇଗଲିନି ରେ ମୁଁ।
ଗୋଟା ଜଳ ପଡୁଛି।
ଏ ରୂପା କାମର ଲାଗିଗଲାନି।
ତୋରି ବ୍ଲାଉଜ।
ହଉ, ଶୀଘ୍ର ଶୀଘ୍ର କରିଦେ।
ସରିଛି।
ହୁଁ।
ସରିଛି, ଖାଲି ହୁକ୍ ଲାଗୁଛି।
ହଉ, ବନେଇ ସାର୍।
କିରକମ ଲାଗୁଛି ହାତ? ମ୍ୟାଚିଂ ହେଇଛି ଲେସ୍ଟା?
ହୁଁ।
ଖୁସି ତ?
ହୁଁ।
ହୁଁ।
ଭଲ ଲାଗେ ପତ୍ର ବାଟା।
ତୋର କ୍ୟାମେରାଟା ମୁହଁ କତିକି ଆଣେ ବୋଲି ତୁ ବି ଆଣୁଛୁ ତ। ତ ଫ୍ରେଣ୍ଡସ୍, ଆଜି ପୁରା ସିଲେଇର ମାଡ଼ ଆଉ ବହୁତ ହି ସିଲେଇ। ଏଇ ଯେ ଆମ ଦିଦିର ବ୍ଲାଉଜଟା କମ୍ପ୍ଲିଟ୍ କରିଦିନି। ହଁ, ସେଠି ଝୁଲୁଛି ତ ସିଏ ତାର ବି ଦେଖି ସାରିଲାଣି, ତାକୁ ପୁରା ପରଫେକ୍ଟ ହେଇଛି। ଆଉ ଏଇ ଯେ ମାନେ ସବୁ ରିଲେଟିଭ୍ ପୁରା ଯାଉଛି। ଏଇ ଯେ ମୋ ଦିଦି ସରିଲା ପରେ ଏଇଟା ହେଉଛି ଅନିତା ଦିଦିଙ୍କ ଶାଢ଼ୀ, ଫଲ୍ସ ଲାଗିବ। ଦିଶୁନି ଏବେ, ଲାଇଟ୍ଟା ଜଳୁଛି ମୋବାଇଲ, ମୋତେ ଦିଶୁନି।
ଏତେକା ସୂତା ରଖୁଛୁ।
ଜୟ ବିଶ୍ୱକର୍ମା। ବିଶ୍ୱକର୍ମାକୁ ଡାକିକି ଆଗେ ସିଲେଇ କରେ। ସିଲେଇ କରିସାରିଲା ପରେ ବିଶ୍ୱକର୍ମା ଯେହେତୁ ଗୁଡ଼ ଦେଉଛି ନା, ପୂଜା ହୁଏ। ଏଇଟା ହେଉଛି ଅନିତା ଦିଦିଙ୍କ ଶାଢ଼ୀ ବି। କିଏଟା ବି ଗୁଡ଼ କଥି, ଏଇଟା ଆଞ୍ଚଳ। ତ ଫ୍ରେଣ୍ଡସ୍, ମୁଁ ତ ସିଲେଇ କାମ ଟିକେ ଅଧା ଅଧି ସାରି ଦେଇ ଚାଲିଛି। ଆଉ ସକାଳେ ତ କେତେ ଜୋର ବର୍ଷା ହେଉଥିଲା, ଆପଣମାନେ ଦେଖିଥିଲେ, ପୁରା ପବନ ଫବନ। କିନ୍ତୁ ଏବେ ଦେଖନ୍ତୁ ପୁରା ଖରା କେତେ ସୁନ୍ଦର। ଆଉ କିନ୍ତୁ ପାଗଟା ଟିକେ ଠିକ୍ ଅଛି, ମାନେ ବେଶୀ ଗରମ ଲାଗୁନି, ମୋତେ ତ ଶୀତ ଲାଗୁଛି। ତ ଆଉ ଗୋଟେ କଥା କହିମି କହିମି ଭୁଲିଗଲିନି ସକାଳ ପୂରୁ। ଆଉ ହେଉଛି ମୋର ଇନଷ୍ଟା ଆଇଡ଼ି ପୁରା 1K complete ହେଇସାରିଛି ଅଲରେଡ଼ି, 1Kରୁ ଓଭର ହେଇଗଲାନି। ଆଉ thank you, thank you so much ଯେ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ମାନେ ଦେଖୁଛନ୍ତି ମୋର, ତ ପ୍ଲିଜ୍ ୟୁଟ୍ୟୁବ୍ରେ ବି ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ରେ ବି ହିଁ ମୋତେ ବେଶୀ ଭଲ ପାଇବା ଦିଅନ୍ତୁ ବାସ୍। ଆଉ ବହୁତ ବହୁତ ଧନ୍ୟବାଦ ଯେ ମୋର ଇନଷ୍ଟାଗ୍ରାମରେ 1K complete ହେଇଗଲା। Thank you so much. ଆଉ ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବ୍ରେ 1K କରିଦିଅନ୍ତୁ, ତାପରେ ଗୋଟେ ଭଲସେ ସେଲିବ୍ରେସନ୍ କରିବା। ଇଚ୍ଛା ତ ବହୁତ ଅଛି, ତାପରେ ଯାହା ବି ହଉ। ଆଉ ହେଉଛି ସେଇଟା ତ ଜଲ୍ଦି ହେଇଯିବ ମୁଁ ଭାବିଥିଲିନି ଯେ ଇନଷ୍ଟାଗ୍ରାମର, ମୁଁ ଭାବିଥିଲି ଏକା ସହିତ ହେବ, କିନ୍ତୁ ଦେଖିଲାକୁ ମୋର ୟୁଟ୍ୟୁବ୍ରେ ହେଇନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ହେଇଗଲା, ଯାହା ବି ହଉ। ଆଉ ଏବେ ହେଉଛି ଖାଇବା ଟାଇମ୍, ଖରାବେଳେ ହେଇଗଲାନି, ହେଉଛି 1:15 ଟାଇମ୍। ଆଉ ଆଇଟମ୍ ତ ଆଜି ଦେଖିଲେ ଯେ ସୋୟାବିନ୍ ବଡ଼ି ତରକାରୀ ଆମର ହେଇଛି, ଆଉ ନିମଫୁଲ ମାନେ ସରି ନିମପତ୍ର, କଷିଆ କଷିଆ ନିମପତ୍ର ଏଇ ସମୟ ହୁଏ ନା, ତ ନିମପତ୍ର ଭାଜି ତ ମୁଁ ତ ଖାଇବିନି। ସୋୟାବିନ୍ ତରକାରୀ ଆଉ କିସ ଆମ୍ବ ଫାମ୍ବ କାଟା ହେଇଛି, ଆଉ କାକିମାର କିସ ହେଇଛି। ଏଇଠି ତ ସାନ୍ତର ଖାଇ ଆମର ସମସ୍ତେ, ତେଣୁ ଦିଦି କିସ କରୁଛି ଦେଖିବା। ତ ବହୁତ ଖୁସି ଆଜି ଯେ ମୋର ଇନଷ୍ଟାଗ୍ରାମରେ କମ୍ପ୍ଲିଟ୍ ହେଇଗଲା। ସେ ତାର ଗରମ ଜଳ କରିକି ନେଲା, କେଇଠୁ ବେ କଲୁ ମେସିନ୍ରୁ? ଆଉ ଦେନେ ଦୀପୁ ଗାଧେଇବ ବୋଧେ, ଖାଇବାନି କି? ତ ଆଜି କିଛି ତରକାରୀ ହେଇଛି, ଦେଖି ଭାତ ଖାଇବା, ଭୋକ ବି ଲାଗିଗଲାନି ସିଲେଇ କରି କରି। ଆହୁରି ଗୋଟେ କଟିଂ କରିମି। ସବୁ ବନ୍ଧୁ ବାସରୁ ଆସିଛି, ମାନେ ମାମୁଁ ଝିଅ ଗୋଟେ ଦେଇଛି ବ୍ଲାଉଜ୍ ପିସ୍, ତ ସିଏ କାଲିକି ନେବ, ଆଜି ମୋତେ ଭିତରେ ତାର ବ୍ଲାଉଜଟା କମ୍ପ୍ଲିଟ୍ କରିଦେବ କଟିଂ କରିକି। ଆଉ ଅପା ତ ଆଇଲେନି ଆଜି, ତେଣୁ ମୋତେ ଘର କାଟିତେ ହେବ। ବିକାଳୁ ଖାଇସାରିଲା ପରେ ବ୍ଲାଉଜଟା କଟିଂ କରିମି। ଆଉ କଟିଂ କରିକି ବ୍ଲାଉଜଟା ଆଜି ତିଆରି କରୁନି, ସିଏ ତ କାଲିକି ନେବ। ସାର୍ଟର ଫଲ୍ସ ମାରିମି, ଆହୁରି କେତେ କାମ। ତ ଗୋଟେ ଜିନିଷ ଦେଖିବି।
କାମୁଡ଼ି ଦବ ରେ ପା। କୁର୍ମ କୁର୍ମ।
ଯାହା ବି ହଉ, ତ ଏଇଟା କ୍ୟାଚମ ନୁହେଁ, ମାନେ ଯୋଉଟା ଖିଆ ହୁଏ କ୍ୟାଚମ ନୁହେଁ, ଏଇଟା ହଉଛି କୁରୁମ। ଆଉ ଏଇଟାକୁ ପୂଜା କରାଯାଏ, ଏଇଟା ହଉଛି ଠାକୁର। ଏ କାର ଭକ୍ତ ନା ଇଏ? କାହା ପାଖରେ ରୁହେ?
ରୂପା ପାଖରେ ଯାହା ନିଜ ଅପରତା କଥା କହୁଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ।
ମୁହଁ କାଟିଦବ।
ଅଧିକ କିଲେ ଖଣ୍ଡେ ହବ। I ଘିନି ଘିନି। କିନ୍ତୁ ଆକ୍ଚୁଆଲି କୁର୍ମକୁ ପୂଜା କରାହୁଏ, ପୁରା ଧୂପ ଫୁପ ଦେଇକି ସିନ୍ଦୁର ଫିନ୍ଦୁର ଲଗେଇକି ଧରି ଆଣା ହେନେ। ଆଉ ଆମର ଗଡ଼ିଆରେ ଥିଲା, ସେଇଠି ବାବା ଧରି ଆଣିଛନ୍ତି। ତ ମୁଁ ତ ବହୁତ ଖୁସି ଅଛି ଯେ ଏଇଟା ତ ଦେଖ। କାକା ଘିନି।
କୁରୁମ।
କୁରୁମ।
ଆମର କର୍ମର କେଚୁଆ ଜୁଟେନି।
ଆମର।
କର୍ମର କେଚମ ଜୁଟେ, ନହେଲେ କେଚମ ଖାଇଥାନ୍ତେ ମାଂସ କରିକି। ଏଇ କୁର୍ମ ଆଉ ହଳଦିଆ ହଳଦିଆ। ଆ ସଁ ସଁ ଡାକୁଛି, କାମୁଡ଼ି ଦିଏ ତ। ସତ କିତିକି କାମୁଡ଼ିବ? ତା ଗୋଡ଼ ନଖ ମାଲୋ ମା, ଫଟୋ ଗୋଟେ ଉଠା ଦେଇ।
ତା ପାଟି ଅଛି।
ଦୀପୁ, ଧ ଦେଖି ଧ, ଡର ଲାଗୁଛି ତ। ଅଧ କିଲୋ ଖଣ୍ଡେ ହବ ନା? କେଚମ ନୁହେଁ, କୁର୍ମ। ଏଇଟା ଯଦି କେଚମ ହେଇଥାନ୍ତା, ଏଇସା ଝୋଳ କରି ଖାଇ ଦିଆଯାଇଥାନ୍ତା।
ଫାଟି ଫାଟି।
ମୁଁ କିରକମ ଦେହ।
ନା ଦାଗୁ।
ଫ୍ରେଣ୍ଡସ୍, ଦେଖନ୍ତୁ ତ, ବାବା ଯେଉଁ ସେ ଯେ ନାଳୁଆଟା ତିଆରି କରୁଥିଲେ, ମାନେ ବାଉଁଶର କି ସେଇଟା ଗଡ଼ିଆରେ ପକେଇଲେ ତା ଭିତରେ ମାଛ ଆସିକି ପଶିଯାଏ। ଦେନେ ଧରିବା ନା ଯାହା ମାଛ ଥିବ। ତ ସେଇଥିପାଇଁ ସେ ପକେଇତେ ପକେଇତେ ଏଇଟା କେଇଠି ଗୋଟେ ପାଇଗଲେ। ତ ଦେଖନ୍ତୁ, ସେ ମୁଣ୍ଡ ପୁରା ଗଳେଇକି ରଖିଛି, କାଢୁନାହିଁ। ତୁ କେତେ ଖୁସି ଅଛୁ?
ନା, ମୁଁ ଖୁସି ନାହିଁ।
କେଚମ ହେଇଥିଲେ ଖୁସି ହେଇଥାନ୍ତା। କେଚମ ତୁ ଖାଉନି?
ହେନେ ବି କେଚୁଆ ମାଂସ ଖାଏନି।
ମୁଁ ଖାଏ, ମୁଁ ଖାଇ ମାନେ କଟିଆ କାଳୁ ଥରେ ଖାଇଥିନି। ବାକି ଆସି ଯେ ନାଳୁଆ ପଡ଼ିଗଲା ସେଠି, ହା ଭାସି ଭାସି ଯାଉଛି।
ମାଛ ଗଳିଯିବ।
ଦେଖ, ସେଇ ତା ଭିତରେ କୋଉ ମାଛ ସବୁ ଗଳିଯିବ।
ପଳେଇ ଛାଡ଼ିଦେବ।
ହୁଁ, ୟାକୁ ଗଡ଼ିଆରେ ଛାଡ଼ିଦେବା।
ମୁହଁରେ ହାତ ମାରିଦବ।
ତୁ ହାତ ମାରିଦେଇ।
ନୂଆ।
ତ ଏଇ ଯେ ୟାକୁ ଆମେ ଛାଡ଼ିଦେବା। ତା ମୁଣ୍ଡଟା କାଢୁନାହିଁ ସେ। ଉଇ, ତ ୟାକୁ ଆମେ ନେଇକି ଛାଡ଼ିଦେବ ଗଡ଼ିଆର।
ଚାଲି ପାରିବନି ତ ଚାଲି।
ହୁଁ, ଛାଡ଼ିବା। ଦେଖନ୍ତୁ, ଯା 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 ରେ, କିରକମ ଯାଉ ଦେଖିବା। ସିଏ ମୁଣ୍ଡ କାଢିଛି, ଦେଖନ୍ତୁ କେମିତି। ହାଇ, ଚାଲିଗଲା, ପଳେଇଗଲା। ହଁ, ପଳେଇଛି,
ସାଇକି ପଳେଇଲା।
ପଳେଇଗଲା। ତ ଆମର ଗଡ଼ିଆର ଅଛି ଆହୁରି ଦୁଇ ତିନିଟା ଖଣ୍ଡେ ଅଛି ମାଡ଼େ।
ଆଉ ଗୋଟେ ସବୁଠୁ ବଡ ଥିଲା।
ହଁ, ଗୋଟେ ବଡ଼ କି ଅଛି। ବାକି ଏଗା ଏରକମ ଧରା ହୁଏ, ଛାଡ଼ି ଦିଆ ହୁଏ। କୁର୍ମ କିସ ହବ ନା, କୁର୍ମ ତ ଖିଆ ହୁଏନି ଆଉ କୁର୍ମ କୁର୍ମ।
କୂର୍ମ ଦେବତା।
କୁର୍ମ ଦେବତା। ତ ଫ୍ରେଣ୍ଡସ୍, କୁର୍ମ ଦେବତା ତ ଦେଖିଲେ, ଆଉ ହେଉଛି ନାରାୟଣଙ୍କର ପାଖରେ ରୁହେ। ଏଇ ଯେ ଭାତ ଆଉ ସୋୟାବିନ ତରକାରୀ ନେଇକି ଯାଉଛି, ଏଠି ବସି ଖାଇମି। ଆଉ ନିମଫୁଲ ତ ହେଇଛି, ମୁଁ ଖାଇନି। ଆଉ ଏଠି କିସ ତରକାରୀ ହେଇଛି, ତାହେଲେ ମୁଁ ଭାତ ଖାଇମି। ଭାତ ସୋୟାବିନ ତରକାରୀ। ଆଜି ନିରାମ ସୋମବାର, ସେଥିପାଇଁ ସୋୟାବିନ ତରକାରୀ ହେଇଛି। ଚାଲନ୍ତୁ ଖାଇଦେବା ଫଟାଫଟ।
ଖା ଭଲ।
ତ ଏଇ ଯେ ଦିଦି ବି ବାଢ଼ି ଆଣିଛି। ଆଉ ଆଜିର ଆଇଟମ୍ ଯେ କିଛି ଏଇଆ, ମାନେ ସୋୟାବିନ ତରକାରୀ ଝୋଳ, ଆଉ ଏଇଟା ଯେ ପୁରା ନିମପତ୍ରକୁ ପୁରା ଭାଜି ଅଣାହେଇଛି ଭଲକି।
ନିମ୍ବ।
ଆଉ ଏଇଟା ହେଉଛି କଖାରୁ ଘଣ୍ଟ, କୁନ୍ଦୁରି ଭାତରେ ପଡ଼ିଥିଲା।
ଘାଣ୍ଟ।
ଏଇ ଯେ ହେଉଛି ପୋଟଳ ଆଉ କାଙ୍କଡ଼, ପୋଟଳ କାଙ୍କଡ଼ ଭାଜି।
କଲା ବାଟା।
ଆଉ ଏଇଟା ହେଉଛି କଲା ବାଟା, ଡାଲି,
ଏଟା ପିତା ଲାଗୁଛି କେନ?
ୟା ପୁରା ପିତା ଲାଗିଗଲା।
ଆମ୍ବ।
ମେଥି କାମୁଡ଼ି ଦେଇଥିବ।
ତ ଆଉ ମୋର ହେଉଛି କେବଳ ତରକାରୀ ଆଉ ଆମ୍ବ।
ଲୁଣ ବି।
ଆଉ ଏଇଟା ଟିକେ ନେମି। ଆଉ ଏଇଟା ତ ମୋ ପୁରା ମୋ ପାଇଁ ବିଷ।
ହଁ।
ବହୁତ କଷ୍ଟ ଲାଗେ ଏଇଟା
ସତରେ ପିତା।
କେଟା?
ଖାଇତେ, ବହୁତ ହି ପିତା।
ଏଇଟା ଖା ଟିକେ।
ଏଟା ବି ପିତା।
ତୋର ପାଇଟା ଖା ତ।
ହୁଁ।
କହୁଛି ପିତା ଲାଗୁଛି।
ଟିକେ ଖାଉ।
କେଡା? ସେ ଘାଣ୍ଟ ତରକାରୀ। ପିତା ଲାଗୁଛି।
ନା।
ତା ତୁଣ୍ଡ ଖରାପ ହେଇଯାଇଛି।
ବଡ଼ି ପଡ଼ିଛି କି?
ହଁ।
ଶୁକ୍ତ ରକମ ଲାଗୁଛି। ଆମ୍ବ ଦେ, ଆମ୍ବ ଦେ।
ଯା।
ହୁଁ, କିସ କହୁଛୁ କିସ?
ଲୁଣ।
ଯେ ଖାଇବା ଶେଷ ଆଉ ସେମାନଙ୍କର ଆରମ୍ଭ ହେଲା। ତ ମୁଁ ବହୁତ ଜଲ୍ଦି ଖାଇଦିଏ।
ଗିଳି ପକେଇଲୁ ନା।
ରହିଥା, ପରେ ଧୋଇମି। ଆଗେ ଏଇ ଟାକୁରାଟା ଖାଇଦିଏ ଆମ୍ବର। ତ ମୁଁ ବହୁତ ଜଲ୍ଦି ଖାଏ, ଘଣ୍ଟା ଘଣ୍ଟା ବସି ଖାଏନି। ହେଉଛି ହାଏଷ୍ଟ ମୋର 5 ମିନିଟ୍ ଯାଏ। ତ ମୋର କ'ଣ ସ୍ପିଡ଼ ଆମ ଘର କେହି ଖାଏନି, କାହିଁକିନା ମୋର ଅଭ୍ୟାସ ରହିଛି ସ୍କୁଲ ବେଳେ ଆସି ଖରାବେଳେ ଯେ ପୁରା ଅଧଘଣ୍ଟାରେ ଆସି ଖାଇକି ଯାଉଥାଏ ନା, ତ ସେଇଥିପାଇଁ ପୁରା 5 ମିନିଟ୍ ମାନେ ଆଖ ପାଖରେ ଆସି ଖାଇକି ଯାଉଥାଏ ନା, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଏଇଟା ଖାଇସାରିଲା ପରେ କଂସା ଧୋଇବି, ତାପରେ ଯାଇକି ଯାହା କଥା ହେବି। ମୁଁ ଖାଇକି ଭାତ ଖାଇକି ଶୋଇଥିଲି ଟିକେ 2 ମିନିଟ୍। ତ ଏବେ କଟିଂ କରିବା ପାଇଁ ପଳେଇ ଆସିଛି ଆଉ ଘର କତର କାଟୁଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଦୁଇ ଚାରି ଥର ଆଗରୁ ଘର କତର କାଟିଛି, କିନ୍ତୁ ସବୁବେଳେ ତ ସେଇଠି କାଟେ, କାହିଁକିନା ଅସ୍ତ୍ର ସେଇଠି ଦୋକାନରୁ ଆଣି ସେଇଠି ବସି ସେଇଠି କାଟିଦେଇକି ପଳେଇ ଆସେ। କାହିଁକିନା ନା ତଳ ସେଠି ମାର୍ବଲ ନା, କାଟିତେ ଟିକେ ସୁବିଧା ହୁଏ। ଆଉ ସିଏ ରୁହନ୍ତି, ଟିକେ କହି କହି ଦିଏ, ଦେନେ କିଛି ଅସୁବିଧା ହୁଏନି। ବାକି ଏଠି ବି କାଟୁଛି, କାହିଁକିନା ଘର ତ କାଟିନି ମାଟି ଦୁଆର, ଏଠି ହେଉଛି ଟିକେ କାର୍ପେଟ୍ ପଡ଼ିଛି, ଗୋଟେ ପାକାଟା, ସେଥିପାଇଁ ଏଠି କାଟିତେ ସୁବିଧା ହେବ, ସେଥିପାଇଁ କାଟି ଦେଉଛି। ଯେହେତୁ ସେ କାଲିକି ନେବ, ମୋତେ ଆଜି କାମଟା ଏଇଟା ଗୁଛେଇ ଦିତେ ହେବ।
କାଲିକି ନବ।
ହଁ। ତ ଆଜି ଯାହା ବି ଦୁଇ ପଇସା ଇନକମ୍ କରିପାରୁଛି ନା, କେବଳ ତାଙ୍କରି ପାଇଁ। ଆଉ ହେଉଛି ବହୁତ ହି ଭଲ କାମ।
ଟେଲରିଂ କାମଟା ମୋ ବୁଝିଲାର ବହୁତ ହି ଭଲ କାମ, ଆଉ ମାନେ ଦୁଇ ପଇସା ଇନକମ୍ ବି ହୁଏ। ଆଉ ଏଇ କାମ ଯେଇଠି ବି ପକେଇଲେ ବି ନା ମେସିନ୍, ସେଇଠି ସେ ଇନକମ୍ ହିଁ ହେବ। ତ ମୁଁ ସେତେବେଳେ ଗୋଟେ ଭାବିଚିନ୍ତି ଯାହା ହଉ ଶିଖିଥିନି ବୋଲିକି ଆଜି ବହୁତ କାମରେ ଆସୁଛି, ଆଉ ଦୁଇ ପଇସା ଇନକମ୍ ବି ମୁଁ କରିପାରୁଛି। ଆଉ ବହୁତ ହି କାମ ଆସୁଛି ଏବେ ବି, ମାନେ 6 ମାସ ବର୍ଷେ ହେଇଗଲାଣି ନା ମେସିନ୍ ପକେଇଲିନି, ହଁ ବର୍ଷେ ହେଇନି ତ ଏଇ 8 ମାସ ଖଣ୍ଡେ ହେଇଛି ମୁଁ ମେସିନ୍ ପକେଇଛି। ତ କିଛି ଲୋକ ଜାଣିଥିଲେନି, ଏବେକୁ ସମସ୍ତେ ଜାଣିଗଲେନି। ଆଉ ଗାଁରୁ ବି କିଛି ଆସୁଛି, ଆଉ ବନ୍ଧୁବାସରୁ ତ ବେଶୀ ଆସୁଛି। ଆଉ ତ ଫ୍ରେଣ୍ଡସ୍, ସତ କଥା ଏତେଟା ବି ମୁଁ ସିଲେଇ ଜାଣେନି, ଯେଟା ଆପଣମାନେ ଯଦି ଭାବୁଥାଉ ଯେ ବହୁତ କିଛି କଟିଂ ଫଟିଂ ସେରକମ ଜାଣେନି, ବାକି କିଛିଟା ଶିଖିଲି। ଆଉ ଡ୍ରେସ୍ କଟିଂ ତ ଟୋଟାଲି ଜାଣେନି। ମୁଁ ଯଦି ଯାହା ଡ୍ରେସ୍ ବନାଏ ମୁଁ ପିଙ୍କି ଅପାକୁ ହିଁ ଦେଇଦିଏ। ଲେହେଙ୍ଗା ବି କଟିଂ ସେରକମ ଜାଣେନି, କେବଳ ବ୍ଲାଉଜଟା ଶିଖିଛି। ବ୍ଲାଉଜର ହ୍ୟାଣ୍ଡ ଡିଜାଇନଟା ମୋତେ ଯେଭଳି କହିନେ ସେରକମ ବି କରିଦେମି, ଆଉ ବ୍ୟାକ୍ ସାଇଡ଼୍ଟା ବି ଯେରକମ ଡିଜାଇନ କହିନେ ସେରକମ କରିଦେମି। ଆଉ ମୁଁ ଯେ ବହୁତ ଖୁସି ଯେ ସିଲେଇ ଶିଖିକି, ସତ କଥା ବି ଆଗରୁ ବହୁତ କଷ୍ଟ, ବହୁତ କାମ କରିଛି ଦୁଇ ପଇସା ଇନକମ୍ କରିବା ପାଇଁ, କିନ୍ତୁ ସିଲେଇ ମୋତେ ବହୁତ ହେଲ୍ପ କରୁଛି, ବହୁତ ମାନେ ବହୁତ, ହଁ, ବହୁତ ଇନକମ୍ ବି ମୁଁ ତା ଭିତରୁ କରିପାରୁଛି।
ସାହାଯ୍ୟ କରୁଛୁ।
ମିଛ କହିକି ଲାଭ କିସ, ଯେଟା ସତ କଥା ସତ କଥା। ଆଉ ସେରକମ କିଛି ମୋତେ ବହୁତ ଜଣ ପଚାରନ୍ତି ଯେ ମାସକୁ କେତେ ଟଙ୍କା ଇନକମ୍ ହେଉଛି ସିଲେଇରୁ। ମାସକୁ ମୁଁ ସେରକମ ହିସାବ ରଖେନି, କିନ୍ତୁ ମେସିନ୍ ପଇସା ମୁଁ ଉଠେଇ ଦେଇଛି। ମେସିନ୍ ଆଣିଥିଲି ମୁଁ ଡବଲ୍ ମେସିନ୍, ମୋର 6000 ଟଙ୍କା ପଡ଼ିଥିଲା, ମେସିନ୍ ପଇସାଟା ଉଠେଇ ଦେଇଛି। ଆଉ କିଛି ସେରକମ ସେଭିଂ କରିକି ରଖେ, ଆଉ ମୋତେ ଜ୍ୱର ଫର ହେଲେ ମୁଁ ସେଗାରୁ ଖର୍ଚ୍ଚ। ତ ଡ୍ରେସ୍ ଫ୍ରେସ୍ ଆଣିକି ମୁଁ ଖର୍ଚ୍ଚ କରିଦିଏ। ବୁଝେ ଟିକେ ପଦ୍ମ ଭଳିଆ ଡିଜାଇନଟା କରିଦେଇଛି ତାର। ଆଉ ଏବେ କରିମି କଟିଂ। ତ ମୋର ଗୋଟେ ବହୁତ ଇଚ୍ଛା ଥାଏ ସିଲେଇ ଶିଖିବା ପାଇଁ, କିନ୍ତୁ ବହୁତ କଷ୍ଟ। ମୁଁ ଭାବିଥିଲି କେବେ ବି ମୁଁ ଯେ ମେସିନ୍ ଚଲେଇବି ବୋଲିକି। ମେସିନ୍ ଯେତେବେଳେ ଯିଏ ଚଲାଏ ନା ମୋତେ ବହୁତ ଡର ଲାଗେ, ମେସିନ୍ ମୁଁ ଚଲେଇମି ଆଉ କେବେ ବି ମୁଁ ଭାବିଥିଲି ଯେ ମେସିନ୍ ଚଲେଇମି ବୋଲି। ଆଉ ଯାହା ବି ହଉ ବିଶ୍ୱକର୍ମା ମୋ ଉପରେ ଆଶୀର୍ବାଦ ଅଛି ଯେ ମୁଁ ଜଲ୍ଦି ପୁରା ମାନେ 3 ମାସର ମୁଁ ପୁରା ଶିଖିଗନି ସିଲେଇ କାମ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ବହୁତ ଝିଅମାନେ ବର୍ଷ ବର୍ଷ ବହୁତ ମାନେ ବହୁତ ଟାଇମ୍ ଲାଗୁଛି ସିଲେଇ ଶିଖି ମାନେ କଟିଂ ଶିଖିବା ପାଇଁ। କିନ୍ତୁ ମୁଁ ଯାହା ହଉ ସିଲେଇଟା ଗୋଟେ ମାସ ଭିତରେ ଶିଖିଲି, ଆଉ କଟିଂ କେବଳ ମୁଁ ପିଙ୍କି ଅପାଙ୍କ ପାଖରୁ ଶିଖିଛି, ସିଏ ହିଁ ମୋତେ ପୁରା କଟିଂ ଶିଖେଇ ଦେଇଛନ୍ତି। ଆଉ ତ ଏଇ ଯେ କଟିଂଟା ଦେଖିପାରୁଥିବେ, ଟିକେ ପଦ୍ମ ଭଳିଆ କରିଦେଇଛି, ତାର ପିଛ ହୁପ୍ ହବ। ଆଉ ତ ଆଗରୁ ମୁଁ ଖୋଜୁଥାଏ, ଯେତେବେଳେ 2 3 ଘଣ୍ଟା ହେଇଥିବ କିଛି କାମ ଆସୁଥିବ ନା, ମାନେ ଫାଷ୍ଟ ଫାଷ୍ଟ ଆଜି ମାନେ ଭିଡ଼ିଓ କରିବା ଆଗରୁ ତ ମୁଁ ପାଗଳା ହେଇଯିବି କି କାମ ଆସୁନାହିଁ, କାମ ଆସୁନାହିଁ କେନେ। କିନ୍ତୁ ଏସୁଙ୍ଗା ସତ କଥା ତ ମାନେ ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ମାନେ ସବୁଦିନ ମାନେ କିଛି କାମ ଏକାବେଳେ ଆସିଯାଉଛି, ବହୁତ କିଛି କାମ ଆସିଯାଉଛି। ଆଉ ମାନେ ମୋତେ ଏସବୁ କିନ୍ତୁ କାମ କରତେ ବହୁତ କଷ୍ଟ ଲାଗୁଛି, ମାନେ ଭିଡ଼ିଓ ଏପଟେ କରିବି ନା ଏପଟେ ସିଲେଇ କାମ କରିବି। ତ କିନ୍ତୁ ଏଇ ସମୟ ହିଁ କାମ
ଏପଟେ ଭାତ ତରକାରୀ ରାନ୍ଧିବି, କେତେ କାମ କରିବୁ?
ନା ଭାତ ତରକାରୀ ମୁଁ ରାନ୍ଧେ, ମିଛ କହୁଛୁ ନା, ବେଳେ ବେଳେ ରାନ୍ଧେ। ତ ଆଉ ଏଇ ଯୋଉ ଲାଇଟ୍ ପଡୁଛି ନା, ମୁଁ ମତେ ଆଖିରେ କିଛି ଦିଶୁନାହିଁ, କଟିଂ କରିବି କାରଣ। ଆଉ ଏଇ ଯେ ଦିଦି ଟିକେ ନ ଶୋଇକି କ୍ୟାମେରାଟା ମୋର ଧରିଛି। ସୋ ଫ୍ରେଣ୍ଡସ୍, ଏଇ ଯେ କାଠଟା ମୋର ଅଧାରେ ପଡ଼ିଲା, ମୁଁ ଏବେ ଦୌଡ଼ୁଛି ଗୋଟେ ଜାଗା। ଆଉ ଏଇଠି ପଡ଼ିଲା ଜାଣ କାକିମା ମୋର ସବୁ କାକିମା। ତ ମୁଁ ଯାଉଛି ଗୋଟେ ଜାଗାକୁ। ଜୁତା କାହିଁ ପାଉଁଶ ଏଇଟା ଗୋଟେ କା ଜୁତା ମାଡ଼ି ପଳାଏ, ଚୋଇ ଜୁତା ସେ ଖାଲି ଗୋଟେ ପଳାଇ ନା ଥାଉ, ସେ ଖୋଜିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ମୁଁ କଟିଂ କରୁ କରୁ ଏବେ ଉଠିକି ଆସିଲି। ଆଉ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁକିଛି କରିବେ। ତ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ବହୁତ ହି ଧୁମଧାମ ବ୍ଲଗ୍ ଆସିବ। ଆଉ ଏଇ ଯେ ମୋ ଦିଦି ମୋ ସହିତ ଯାଉଛି। ତ କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Bye bye.